ନମସ୍କାର, ମୁଁ ସମ୍ବିତ କୁମାର ମିଶ୍ର, କୃଷି ଜାଗରଣ ଏଫ୍ଟିଜେକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣଙ୍କ ନାଁଟା କହିବେ କି?
ମୋର ନାଁ କୃତିବାସ କଲାର, ଗ୍ରାମ ଚିକଲପଦର, ବ୍ଲକ ଉମରକୋଟ, ଡିଷ୍ଟ୍ରିକ୍ଟ ନବରଙ୍ଗପୁର।
ଆପଣ ଚିକଲପଦର ଜଣେ ସଫଳ ଚାଷୀ?
ସାର୍।
ନାଇଁ କି ସାର୍?
ସାର୍।
ଆପଣ କ'ଣ କ'ଣ ସବୁ ଚାଷ କରୁଛନ୍ତି ସାର୍?
ସାର୍, ଆମର ତ ପାଣିର ସୁବିଧା ନାହିଁ, ଫିର୍ ବି ଆମର ପାଣି ଉପରେ ଡିପେଣ୍ଡ କରୁଛି ସାର୍। ଧାନ କରୁଛୁ ଆଉ ମକା ଆଉ ଏମିତି ପନିପରିବା ଟିକେ କରୁଛୁ ଆଉ।
ସାର୍, ଏବେ ଆମେ ଯେଉଁଠି ଠିଆ ହେଇଛେ ସେଠି ଆପଣ ପୋଟଳ ଲଗେଇଛନ୍ତି, ନାଇଁ କି ସାର୍?
ହଁ ସାର୍, ପୋଟଳ ଲଗାଇଛି।
ଏଇଟା ସାର୍ ଆପଣ କେଉଁଠୁ କେମିତି ପାଇଛନ୍ତି, ଆପଣ ଆମକୁ ଟିକେ କହିବେ କି?
ଆମର ଗୋଟେ ଏଫପିଓ ଡିପାର୍ଟମେଣ୍ଟକୁ ଧରିକିରି ITDA ଥ୍ରୁରୁ ଆମେ ପାଇଥିଲୁ ସାର୍ ଏଇ ପୋଟଳ ବିହନ।
ଆଜ୍ଞା ଆଜ୍ଞା।
ଫାର୍ମର ପ୍ରଡ୍ୟୁସର କମ୍ପାନୀ ଭଣ୍ଡାର ଘରଣୀ ଦେଇଥିଲା। ତା ସହଯୋଗରେ ଆମେ ପାଇଥିଲୁ ITDAରୁ ବିହନ ଆଉ।
ଆଜ୍ଞା, ଆପଣଙ୍କର ଯେଉଁ ଫାର୍ମର ପ୍ରଡ୍ୟୁସର କମ୍ପାନୀ କହୁଛନ୍ତି ସାର୍, ଆପଣ ସେଥିରେ କେତେ ବର୍ଷ ହେଲା ରହିଲେଣି?
ଆମର ତ ପ୍ରାୟ 5-6 ବର୍ଷ ହେଇଗଲାଣି ଆଜ୍ଞା, ପ୍ରଡ୍ୟୁସର କମ୍ପାନୀ ସହିତ ଆମର ଜଡ଼ିତ ହେଇକିରି। ବିହନ ଟିକେ ଶସ୍ତାରେ ପାଉଛୁ ଆଉ ସାର ବି ଶସ୍ତାରେ ମିଳୁଛି ଆଉ ଔଷଧ ପତ୍ର ଯେଉଁଟା ଆମେ କହୁଛୁ ଶସ୍ତାରେ ମିଳୁଛି ଆଉ।
ଏଇସବୁ ଯେଉଁ ଆପଣ ଆଦିବାସୀ ଉନ୍ନୟନ ସଂସ୍ଥାରୁ ପାଇଲେ, ଏଗୁଡ଼ା ସବୁ କ'ଣ ମାଗଣା ମିଳିଛି?
ମାଗଣା ମିଳୁଛି ସାର୍।
ଆଜ୍ଞା। ତ ଆପଣ କୃଷକ ଉତ୍ପାଦକ ସଂଘ ଯେଉଁ ସଂଘରେ ମିଶିକି ଆପଣମାନେ କିଛି ଲାଭ ପାଇପାରୁଛନ୍ତି ତାହେଲେ, ନାଇଁ କି?
ଲାଭ ବୋଲେ ଆଜ୍ଞା ଦେଖନ୍ତୁ, ଆମେ ପୋଟଳ ବିହନ ଏବେ ପାଇଲୁ, ITDA ବା APO ଦେଲା, ସେଇ ହିସାବରେ ଆମକୁ ଖର୍ଚ୍ଚ ହେଲା ନାହିଁ ନା ବିହନ ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ତାପରେ ଆଉ ଯଦି କିଣିଥାନ୍ତୁ, ସେଇ ଜାଗାରେ ଆମେ କିଣିବାକୁ ଗଲେ କେତେ ଖର୍ଚ୍ଚ ହେଇଥାନ୍ତା। ଫ୍ରିରେ ପାଇଛୁ ବୋଲିକିରି ଆମେ କରିପାରୁଛୁ ପୋଟଳ ଚାଷ।
ଆଉ ସାର୍, ଆମର ନବରଙ୍ଗପୁର ଜିଲ୍ଲା ମୁଖ୍ୟତଃ ମକା ଚାଷ ପାଇଁ ବେଶୀ ଜଣାଶୁଣା ଓଡ଼ିଶା ଭିତରେ।
ସାର୍।
ତ ମକା ଆପଣ ଯେଉଁ ଫାର୍ମର ପ୍ରଡ୍ୟୁସର କମ୍ପାନୀରେ ଅଛନ୍ତି, ସେଠି ମକା ଠିକ୍ ରେଟ୍ରେ ଆପଣ ବିକି ପାରୁଛନ୍ତି?
ସାର୍।
ଉଚିତ ବଜାର ମୂଲ୍ୟରେ?
ସାର୍। ବଜାର ମୂଲ୍ୟ ହେଲେ ଆମର ଯେଉଁ ମାର୍କେଟରେ ଚାଲିଛି ଆଜ୍ଞା, 2000 ଚାଲିଛି ବୋଲେ 50 100 ବେଶୀ କରିକି ନେଉଛନ୍ତି ଆଉ।
ସାର ବିହନ।